ଆମେ ତାକୁ ବାହା କରିଦେଇଥିଲୁ। ସେଇଥିପାଇଁ 2 ମାସ ତଳେ ଯୁବକ ଛାତ୍ର ମିଶିକିରି ବିଜେଡ଼ି ବିଜେପିକି ବାହା କରିଦେଇଥିଲୁ। କାରଣ ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପିରୁ। 24 ବର୍ଷ ତଳେ ବାଜପେୟୀ ଫଟୋ ମାରି ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିଥିଲେ, ଡବଲ ଇଞ୍ଜିନ୍। ତା ପୂର୍ବରୁ ଥିଲା ନବୀନ ବାବୁଙ୍କ ବାପାଙ୍କର ବିଜୁ ପଟ୍ଟନାୟକ ପ୍ୟାରୀ, ଡବଲ ଇଞ୍ଜିନ୍ ସରକାର। ତାପରେ ଆଇଲେ ନବୀନ ବାବୁ ବିଶ୍ୱଭୂଷଣ ହରିଚନ୍ଦନ, ଡବଲ ଇଞ୍ଜିନ୍ ସରକାର। ତାପରେ ଏଇନା ନବୀନ ବାବୁ ପାଣ୍ଡିଆନ, ଡବଲ ଇଞ୍ଜିନ୍। ଓଡ଼ିଶାରେ ଡବଲ ନହେଲେ ଚଳିବନି। କେବଳ କଂଗ୍ରେସ ସିଙ୍ଗଲ ଇଞ୍ଜିନ୍ ଚଲାଏ, ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ ଏସବୁ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆମେ ଜାଣିଛୁ ନବୀନ ବିଜୁ, ନବୀନ ଆଉ ମୋଦି ଗୋଟିଏ। ମାସକ ତଳେ ଆଇଲେ, କହିଦେଇ ଗଲା, ନବୀନ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଦେବୁ ରେଳମନ୍ତ୍ରୀ ବିଜେଡ଼ି କୋଟାରେ, ତା ନହେଲେ ଝାଡ଼ପଡ଼ା ଯିବା ପାଇଁ ବେଡ଼ିକି ବାନ୍ଧିକି ଥା, ଇଡି ଲାଗିବ। ପଠେଇଦେଲେ। ତାପରେ ଆଇଥିଲା 4 ଦିନ ତଳେ, କାନରେ କହିଦେଲା, ଏ ନବୀନ, ଝାଡ଼ପଡ଼ା ଯିବୁ ନା କୋଆଲିସନ୍ କରିବୁ, ମୋ ସାଥେ ରହିବୁ, ମୁଖ୍ୟମନ୍ତ୍ରୀ ହୋଇ ରହିବୁ ନା? ମୁଁ ମୁଖ୍ୟମନ୍ତ୍ରୀ ନ ରହି କାହିଁ ଝାଡ଼ପଡ଼ା ଏ ଖରାବେଳେ ଯାଇକି ମୁଁ ସଡ଼ ସଡ଼ ହେବି? ତେଣୁ କୋଆଲିସନ୍ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ୍ ହେଇନି। ଆମେ ଯା ଓଡ଼ିଶାବାସୀ ଜାଣିଛନ୍ତି ବିଜେଡ଼ି ବିଜେପି ଗୋଟିଏ। ଏ ଦରଦାମ ଏ ଦୁଇ ଦଳ ପାଇଁ, କ୍ରୋମ୍ ବକ୍ସାଇଟ୍ ଅଭ୍ର ପଇସା, କୋଇଲା ପଇସା, ଲୁହା ପଇସା ଏଇ ଦୁଇ ଦଳ ପାଇଁ, GST ଏଇ ଦୁଇ ଦଳ ପାଇଁ। ସେଇ ପଇସାରେ ଡେଭଲପମେଣ୍ଟ ସବୁ ହେଉଛି, ବସଷ୍ଟାଣ୍ଡ ହଉ, ସୌନ୍ଦର୍ଯ୍ୟକରଣ ହଉ, ଜଗନ୍ନାଥ ଟେମ୍ପଲ କି ସମଲେଶ୍ୱରୀ ମନ୍ଦିର ହଉ, ଯାହା ହଉ ହେଉଛି ଏଇଥିପାଇଁ ଆମରିମାନଙ୍କ ପବ୍ଲିକ ମନିରେ ହେଉଛି। ତେଣୁ ଆମେ ଜାଣିଛୁ ବିଜେଡ଼ି ବିଜେପି ଏକ, କୋଆଲିସନ୍ କରିବେ, କଂଗ୍ରେସକୁ ଲାଇନ୍ ଫିଟିଗଲା।
ଆଜ୍ଞା, ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲ ଯେତେବେଳେ ଏବେ 2024ରେ ରାଜ୍ୟ ସଭାପତି ଅଛନ୍ତି ବିଜେପିର, ପୁଣି ମେଣ୍ଟ ହେବାକୁ ଯାଉଛି।
ମେଣ୍ଟ ହେଲେ ଆମକୁ ବଢ଼ିଆ, କଂଗ୍ରେସକୁ ବଢ଼ିଆ।
ଫାଇଦା ଉଠେଇବ।
ଓ ଆମେ ଯେଉଁ 96 ରଖିଛୁ, 100 କେତେ ଜଣ MP MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ ଯେଉଁ 11 MP ରଖିଛୁ, ପ୍ରାୟ 17ଟା ଖଣ୍ଡେ MP ହେଇଯିବେ କଂଗ୍ରେସର, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। କଂଗ୍ରେସ କମିଂ।
ଆଜ୍ଞା, ନିର୍ବାଚନ ସମୟରେ ଦେଖିବାକୁ ମିଳେ ଯୋଉ ପାର୍ଟି ତରଫରୁ ଦଙ୍ଗା ହୁଏ, ଗଣ୍ଡଗୋଳ ହୁଏ, କିନ୍ତୁ ମିଶିଗଲା ମଧ୍ୟ ଗଣ୍ଡଗୋଳ ହବନି?
କିଏ କହିବ କାରଣ ହେବ? ତମେ ଖଟିକିରି ଆଗରୁ ଅଛ, ମୁଁ ଏଇନା ମିଶିଗଲି, ମୋତେ ଟିକେଟ୍ ମିଳେ, ତମେ ଛାଡ଼ିବ? ଏତେ ଦିନ ଦଳରେ ପଡ଼ିକି ଥିଲ। ତେଣୁ ଜଣେ ବଡ଼ ନେତା ମିଶିଲେ ତାକୁ ତମେ ଦେବନି? ତାକୁ ମିଶେଇଛ ଟିକେଟ୍ ଦେବା ପାଇଁ। ତେଣୁ ଏଇଟା ଯେତେବେଳେ ପୋଖରୀ ଗୋଳି ହୁଏ, ଇଲେକ୍ସନ୍ ହୁଏ, କେରାଣ୍ଡି ମହୁରାଡ଼ି ଗୁଡ଼ା ଖାଲି ଡିଆନ୍ତି, ଡେଇଁକି ତଳେ ପଡ଼ିକି ଜୀବନ ଯାଏ। ଏ କିଛି ଡେଇଁବେ ବିଜେଡ଼ିରୁ ବିଜେପି କି, ବିଜେପିରୁ କଂଗ୍ରେସକୁ, କଂଗ୍ରେସରୁ ବିଜେଡ଼ି କି। ଏଇ ଟାଇମରେ ଏ କେରାଣ୍ଡି ମହୁରାଡ଼ି ଭାକୁର ରୋହି କୁଆଡ଼େ ଯିବେନି, କଂଗ୍ରେସର ଭିତରେ ଅଛନ୍ତି।
ବିଜୟ ମହାପାତ୍ର ଯିଏ ଟାଣୁଆ ନେତା, ତାଙ୍କ ପୁଅ ଆଜି ନବୀନ ନିବାସରେ।
ଆଉ ଏଠି ଯିଏ ଦଳ ବଦଳିବ ସେ କେରାଣ୍ଡି ମହୁରାଡ଼ିରେ ଯିବ, ଭାକୁର ରୋହିରେ ଯିବେନି କେହି। ଭାକୁର ରୋହିରେ କେହି ଯିବେନି, ସେ ତଳେ ରହିବେ, ପାଣି ଶୁଖିଲେ ଫଡ଼ଫଡ଼ ହେଇ ବାହାରିବେ। ତେଣୁ ଏ କେରାଣ୍ଡି ମହୁରାଡ଼ିକି ଆମେ କେତେ ଯାଉଛନ୍ତି, କେତେ ଆଉଛନ୍ତି। ବିଜୟ ମହାପାତ୍ର ଆମର ଜଣେ ଭଲ ବନ୍ଧୁ, ଭଲ ସଂଗଠକ, ତାଙ୍କ ପୁଅ ଚଏସ୍ କଲେ, ଜଣେ ଶିକ୍ଷିତ ଲୋକ ଗଲେ, ସେଥିରେ କିଛି ନାହିଁ।
କଂଗ୍ରେସ କଣ ଆଗରୁ ଜାଣିପାରୁଥିଲା ବିଜେଡି ବିଜେପି ମିଶିବେ ବୋଲି, ବାହାଘର ସେଥିପାଇଁ କଲା?
ଆମେ ଜାଣିଥିଲୁ ବୋଲି ଆମେ ଏ ନିଶ୍ଚୟ ଏକାଠି ହେବେ। ଆଉ ନବୀନ ବାବୁ ଦେଖ, ଇଣ୍ଡିଆ ଯାକ ରେଡ୍ ହେଉଛି, ଇଡି CBI, ନବୀନ ବାବୁର କିଛି ହେଉନି। ଏତେ ଅନେଷ୍ଟ, ତାଙ୍କ ଲୋକମାନେ ସବୁ ଅନେଷ୍ଟ।
ସ୍ୱଚ୍ଛ ନେତା।
ହେଁ, ତେଣୁକରି ଆମେ ଜାଣିଛୁ, ସେଇ ଜାଗାରେ ବାହା କରିଦେଇଥିଲୁ। ଚଉଠୁ ରାତିଟା ବାକି ଥିଲା, ଇଏ ତାକୁ ଚଉଠି ରାତି କେଉଁଦିନ ଖୋଲିଦେବେ ଦୁଇ ଜଣ ଯାକ, ଆଉ କ'ଣ।
ପୁରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ବାବୁ।
କିଏ ନାହିଁ କଲା? ପୃଥିବୀର ନମ୍ବର 1 ହେଉଛି ନରେନ୍ଦ୍ର ମୋଦି। ପଇସା ଦେଲେ ହେଲା। ଏଠି ପଇସା ଦେବନି ତମ ମିଡ଼ିଆକୁ, ନମ୍ବର 1 ହେବ, କିଛି ଅସୁବିଧା ନାହିଁ। ଖାଲି ବିଡ଼ା କାଢ଼ିବା ଦରକାର।
କଂଗ୍ରେସ ପାଖରେ କଣ ପଇସା ନାହିଁ?
ନା, ଏତେ ପଇସା ଥିଲେ ଆମେ ଛାଡ଼ନ୍ତୁ। କଂଗ୍ରେସରେ ଏତେ ପଇସା ନାହିଁ। ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦଳ। ଭାରତ ସ୍ୱାଧୀନତା ଆଣିଛି ଯେଉଁ ଦଳ କଂଗ୍ରେସ, ସେ ଦଳ 140 ବର୍ଷର ଦଳ।
ଯେଉଁ ଓଡ଼ିଶାରେ ବିକାଶ କିଏ କରିଛି? ଜଳସେଚନ କରିଛି ମହତାବ, ପଣ୍ଡିତ ଜବାହରଲାଲ ନେହେରୁ, କଂଗ୍ରେସ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ତେଣୁ କଂଗ୍ରେସ ରାଜ୍ୟର ବିକାଶ କରିଛି, କରିବ। ଲୋକ ଚାରିଆଡ଼େ ମାଗଣାରେ ଆମ ଆଡ଼େ ମୁହାଁଇଲେଣି। ଆଜି ସକାଳୁ ଦେଖିଲା ବେଳକୁ 500-700 ଲୋକ। କିରେ କ'ଣ ନା ଆଜ୍ଞା, ଆମେ ବିଜେଡି-ବିଜେପି ଛାଡ଼ିକି ତମ ସାଥିରେ ରହିବୁ। ଆବାଜ ଆରମ୍ଭ ହେଇଗଲାଣି। ତେଣୁ ଖୁବ୍ ବଢ଼ିଆ ହେବ।
ସାରେ, ମେଣ୍ଟ ହେଲେ କାହାର କେତେ ଭାଗ ପଡ଼ିବ?
ଆଜ୍ଞା।
ଭାଗ ପଡ଼ିଯିବ ଆମର 40 ଭାଗେ, ବାକି 60 ଭାଗେ ସେ ବାଣ୍ଟିକି ନେବେ।
ସରକାର ସିଏ କରିବେ
ଆମେ ନା 40 ଭାଗ ଯେ ଅଧିକା ଅଧିକ କଥା, ସେ ଦୁଇ ଦଳ
ଅଧିକା ରହିବ ଗୋଟେ
ହେଲେ କ'ଣ ହେବ?
ସରକାର ତାଙ୍କ।
MLA ଅଧିକା ଆସିବେ ଆମର, କିଛି ଅସୁବିଧା ନାହିଁ।
ଆଚ୍ଛା, ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ମେଣ୍ଟ ହୁଅନ୍ତି, ତାହେଲେ କଣ କହିବେ?
ଭାଇ ଯୋଉ
ସେ କି ସ୍ୱାର୍ଥ? 25 ବର୍ଷ ସ୍ୱାର୍ଥ ଟେକିଲେ ତମକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲେ, ତମ ମୁଣ୍ଡକୁ କୁଣ୍ଡେଇ ଦେଲେ, ବାଳରେ କଳା ଲଗେଇଦେଲେ, ଆଉ କେତେ ଲଗେଇବେ ଆମ? 25 ବର୍ଷ କ'ଣ କମ୍ ହେଲାଣି? 25 ଇୟର୍ସ ଓଡ଼ିଶାବାସୀ ଦେଲେ ତମକୁ ବିଶ୍ୱାସରେ, ଆଉ ସେ ବିଶ୍ୱାସ ନାହିଁ। କଂଗ୍ରେସ 2024 କମି।
ଆଜ୍ଞା
ଆଚ୍ଛା, ଆମେ କେବେ ଏମିତି ଶୁଣିବୁ କି ମାନେ କଂଗ୍ରେସ ବି ମେଣ୍ଟରେ ଭାଗ ହେଇଯିବ ବୋଲି?
ଶୁଣାଯାଉଛି ଅମିତ।
ଏ ନାଇଁ, କଂଗ୍ରେସ ମେଣ୍ଟକୁ ଯିବନି। ନିଜେ ଇଣ୍ଡିପେଣ୍ଡେଣ୍ଟ ପାର୍ଟି। ଭାରତବର୍ଷ ନୁହଁ, ପୃଥିବୀର ସବୁଠୁ ପୁରାତନ ଦଳ କଂଗ୍ରେସ ଦଳ।
ଭାଇ, ଯୋଉମାନେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଟିକେଟ ଆଶାରେ, ସିଏ ଯଦି କଂଗ୍ରେସରେ ମିଶିବେ, ଆପଣ ଗ୍ରହଣ କରିବେ?
ନାଇଁ, ଆମେ ବୋରଝାଞ୍ଜି ଗୁଡ଼ାକ ଯେଉଁଗୁଡ଼ାକ ଖାଲି ବୁଲୁଛନ୍ତି ଏ ଦଳ ସେ ଦଳ, ଆଉ ରଖିବୁନି।